ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପଶା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ବହୁ ଦିନ ପରେ ଆଜି ମୁଁ ନେଇକି ଆସିଛି ଦେବାର୍ଚ୍ଚନା ସମ୍ବନ୍ଧୀୟ କେତୋଟି ଜ୍ଞାତବ୍ୟ ବିଷୟ, କିଛି ପୂଜା ପଶାକୁ ନେଇକି ଏମିତି କଥା ଯାହା ଆପଣଙ୍କର ଭକ୍ତି ମାର୍ଗରେ ବହୁତ ସହାୟ ହେବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଘରେ ଦୁଇଟି ଶିବଲିଙ୍ଗ, ଦୁଇଟି ଶଙ୍ଖ, ଦୁଇଟି ସୂର୍ଯ୍ୟ, ତିନୋଟି ଗଣେଶ ମୂର୍ତ୍ତି, ତିନୋଟି ଦୁର୍ଗା ମୂର୍ତ୍ତି, ଦୁଇଟି ଗୋମତୀ ଚକ୍ର ଓ ଦୁଇଟି ଶାଳଗ୍ରାମ ଏକତ୍ର ରଖି ପୂଜା କରାଯାଏ ନାହିଁ। ଏପରି କଲେ ଗୃହସ୍ଥ ଜୀବନରେ ଅଶାନ୍ତି ବୃଦ୍ଧି ହୁଏ। ତେଣୁକରି ମା ଦୁର୍ଗାଙ୍କର ବା ଭୋଲେନାଥଙ୍କର ଶିବଲିଙ୍ଗ ଦୁଇଟା ଓ ମା ଦୁର୍ଗାଙ୍କର ତିନୋଟି ମୂର୍ତ୍ତି ରଖିକି ପୂଜା କରନ୍ତୁ ନାହିଁ। ତା ସହିତ ଦୁଇଟି ଶାଳଗ୍ରାମ ମଧ୍ୟ ରଖନ୍ତୁ ନାହିଁ। ଘରେ ଯଦି ରଖୁଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଫଟୋ ବା ମୂର୍ତ୍ତି ଯଦି ରଖୁଛନ୍ତି, ଭଲ ଭାବରେ ତାଙ୍କର ନିତ୍ୟ କର୍ମ ଯାହା କରିବା କଥା କରିପାରୁଛନ୍ତି, ତାହେଲେ ପଞ୍ଚଦେବତାଙ୍କର ରଖନ୍ତୁ, ତାଠୁ ଅଧିକା ରଖନ୍ତୁ ନାହିଁ। ପଞ୍ଚଦେବତାଙ୍କର ପାଞ୍ଚଟି ବାସ୍। ଯଦି ଆପଣ କିଏ ଆରାଧ୍ୟ ଦେବତା ଅଛନ୍ତି ସେଇ ଭିତରୁ, ତାହେଲେ ତାଙ୍କର ତ ଗୋଟେ ରହିବ। ତାହେଲେ ତେଣୁକରି ଆପଣ ଏଇ ନୀତିକୁ ଆପଣାନ୍ତୁ। ତା ସହିତ ଘରେ ଯଦି ମୂର୍ତ୍ତି ରଖୁଛନ୍ତି, ତାହେଲେ ଗୃହରେ ଏକ ଚାଖଣ୍ଡ ବା 9 ଇଞ୍ଚରୁ ଅଧିକ ଉଚ୍ଚ ପ୍ରତିମା ସ୍ଥାପନ ନ କରି ମନ୍ଦିରରେ ସ୍ଥାପନା କରିବା ଆବଶ୍ୟକ। ନୀତିଟି ହେଉଛି, ଶାଳଗ୍ରାମଙ୍କର ପ୍ରାଣ ପ୍ରତିଷ୍ଠା ହୁଏ ନାହିଁ। ଯଦି ଆପଣ ଶାଳଗ୍ରାମ ରଖି ପୂଜା କରୁଛନ୍ତି, ତାହେଲେ ତାଙ୍କର ପ୍ରାଣ ପ୍ରତିଷ୍ଠା କରନ୍ତୁ ନାହିଁ। ତାପରେ ହେଉଛି, ପଦ୍ମ ଭିନ୍ନ ଅନ୍ୟ ଲାଲ ରଙ୍ଗ ପୁଷ୍ପରେ, ରକ୍ତ ଚନ୍ଦନରେ ଏବଂ ଅକ୍ଷତରେ ବିଷ୍ଣୁଙ୍କର ପୂଜା କରାଯାଏ ନାହିଁ। ମନେ ରଖନ୍ତୁ, ଲାଲ ରଙ୍ଗ ପୁଷ୍ପ ମାନେ ପଦ୍ମକୁ ଛାଡ଼ି ଦେଇକି ଲାଲ ରଙ୍ଗ ପୁଷ୍ପରେ, ରକ୍ତ ଚନ୍ଦନରେ ଏବଂ ଅକ୍ଷତରେ ବିଷ୍ଣୁଙ୍କର ପୂଜା କରାଯାଏ ନାହିଁ। ଖାସ କରି ଯଦି ଆପଣ ଏକାଦଶୀ କରୁଛନ୍ତି, ବିଲକୁଲ ବି ସେଦିନ ଅକ୍ଷତରେ ବିଷ୍ଣୁଙ୍କର ପୂଜା କରିବେ ନାହିଁ। ଏହା ଛଡ଼ା ତୁଳସୀରେ ଗଣେଶଙ୍କର, ବେଲପତ୍ରରେ ସୂର୍ଯ୍ୟଙ୍କର ଏବଂ ଦୁବରେ ଦୁର୍ଗାଙ୍କର ପୂଜା ନିଷିଦ୍ଧ ଅଟେ। କୁନ୍ଦ, ନବମଲ୍ଲିକା, ଜୁଇ, ଗୋକୁଳ, କେତକୀ, ରକ୍ତଜବା, ସନ୍ଧ୍ୟା, ମାଳତୀ, କୁସୁମ, ଶେଫାଳି, କଇଁ, ଲାଲ କରବୀର ଓ କାଠି ଟଗର ଫୁଲ ଶିବ ପୂଜାରେ ନିଷିଦ୍ଧ। କିନ୍ତୁ କେତକୀ ଫୁଲ କେବଳ ଶିବରାତ୍ରିରେ ପୂଜା କରାଯାଇଥାଏ। ଭୋଲେନାଥଙ୍କୁ କେତକୀ ଫୁଲରେ ଶିବରାତ୍ରି ଦିନ ପୂଜା କରାଯାଇଥାଏ, ତାର ଗୋଟେ ବରଦାନ ରହିଛି। ତା ସହିତ ପୁଷ୍ପ ବା ଫୁଲ ଯେତେବେଳେ ଆପଣ ଚଢ଼ଉଛନ୍ତି, ପୁଷ୍ପ ବା ପତ୍ର ଆରମ୍ଭରେ ଯେଉଁପରି ଉର୍ଦ୍ଧ୍ୱମୁଖ ହୋଇ ବିକଶିତ ହୋଇଥାଏ, ସେହିପରି ଉର୍ଦ୍ଧ୍ୱମୁଖ କରି ଅର୍ପଣ କରାଯିବା ଉଚିତ। ଭଗବାନଙ୍କ ପାଖରେ ଯେତେବେଳେ ଅର୍ପଣ କରୁଛନ୍ତି, ସେତେବେଳେ ଉର୍ଦ୍ଧ୍ୱମୁଖ କରି ହିଁ ଅର୍ପଣ କରନ୍ତୁ। ଦୁବ ଓ ତୁଳସୀକୁ ସାମ୍ନାକୁ ମୁଖ କରି ତଥା ବେଲପତ୍ରକୁ ତଳମୁହାଁ କରି ଅର୍ପଣ କରାଯାଇଥାଏ। ଦକ୍ଷିଣ ହସ୍ତର କରତଳକୁ ଉତ୍ଥାନ କରି ମଧ୍ୟମା, ଅନାମିକା ଓ ଅଙ୍ଗୁଷ୍ଠ ସାହାଯ୍ୟରେ ପୁଷ୍ପ ଅର୍ପଣ କରିବେ ଏବଂ କାଢ଼ିବା ବେଳେ ବୃଦ୍ଧାଙ୍ଗୁଳି ଓ ତର୍ଜନୀ ସାହାଯ୍ୟରେ କାଢ଼ିବେ। ତା ସହିତ ଘରେ ଯେତେବେଳେ ଆପଣ ପୂଜା କରୁଛନ୍ତି, ତାହେଲେ ବାସି ଜଳ ଓ ବାସି ପୁଷ୍ପ ଅର୍ପଣୀୟ ନୁହେଁ। ପୂଜାରେ ସେଗୁଡ଼ା ଲାଗିବ ନାହିଁ। କିନ୍ତୁ ଗଙ୍ଗା ଜଳ ଓ ତୀର୍ଥ ଜଳକୁ ଏସବୁ ଧରା ଯାଇନାହିଁ ବା ବାସି ବୋଲି ମନାଯାଇ ନାହିଁ। ତୁଳସୀ ଦଳ ଓ ମାଳି ଘରେ ଥିବା ଫୁଲକୁ ମଧ୍ୟ ବାସି ବୋଲି ଧରାଯାଇ ନାହିଁ। ତୁଳସୀ ଦଳକୁ ଆପଣ ରଖିକି ବହୁ ଦିନ ପର୍ଯ୍ୟନ୍ତ ପୂଜା କରିପାରିବେ। ତୁଳସୀ ପତ୍ର ତ ଶୁଖିଗଲେ ବି ଭଗବାନଙ୍କ ପୂଜାରେ ଲାଗିପାରିବ। ତୁଳସୀର ମାଳ, ତୁଳସୀର ଦଳ, ତୁଳସୀ କାଠି, ତୁଳସୀ ପତ୍ର ସବୁ କିଛି ଭଗବାନଙ୍କ ପାଖରେ ଲାଗି ହୋଇଥାଏ। ତା ସହିତ ଯେତେବେଳେ ଭଗବାନଙ୍କୁ ପୂଜା କରୁଛନ୍ତି, ସେତେବେଳେ ଫୁଲକୁ ପୁରା ପାଣିରେ ବୁଡ଼େଇକି ଧୋଇବା ଅନୁଚିତ। କେବଳ ଜଳ ସିଞ୍ଚନ ଦ୍ୱାରା ଏହାକୁ ପବିତ୍ର କରାଯାଇଥାଏ। ଫୁଲ ଯେତେବେଳେ ଲଗେଇବା ପାଇଁ ଯାଉଛନ୍ତି, ତାକୁ ପ୍ରଥମେ ଜଳ ସିଞ୍ଚନ କରିବେ, ତାପରେ ତାକୁ ଚନ୍ଦନ ସିଞ୍ଚନ କରିବେ। ଚନ୍ଦନ ସିଞ୍ଚନ କରିସାରିଲା ପରେ ସୁବାସିତ ମାନେ ଧୂପ ଯେଉଁ ଅଗରବତୀ ଲଗାଉଛନ୍ତି, ତାର ଯେଉଁ ବାସ୍ନାରେ ଫୁଲକୁ ସୁବାସିତ କରିକି ଭଗବାନଙ୍କ ଶ୍ରୀଚରଣରେ ପ୍ରଥମେ ଅର୍ପଣ କରିବେ। ତା ସହିତ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମନେ ରଖିବେ, ବାମ ହସ୍ତରେ ପିନ୍ଧିଥିବା ଅଧବସ୍ତ୍ରରେ ଅରଖ ବା ଗବପତ୍ରରେ ଅଣାଯାଇଥିବା ଫୁଲ ବର୍ଜନୀୟ, ତାକୁ ପୂଜାରେ ଲଗାଯାଇ ନଥାଏ। ଫୁଲର କଢ଼ ମଧ୍ୟ ଦେବପୂଜାର ଅନୁପଯୁକ୍ତ। କିନ୍ତୁ ପଦ୍ମ କଢ଼ ପାଇଁ ଏ ନିୟମ ଲାଗୁ ନୁହେଁ। ପଦ୍ମ କଢ଼ ଭଗବାନଙ୍କ ପାଖରେ ଲାଗି ହୋଇଥାଏ। ତା ସହିତ ତୁଳସୀର ଗୋଟିଏ ଗୋଟିଏ ପତ୍ର ନ ଛିଣ୍ଡାଇ, ଯେତେବେଳେ ତୁଳସୀ ତୋଳୁଛନ୍ତି, ସେତେବେଳେ ଗୋଟିଏ ଗୋଟିଏ ପତ୍ର ନ ଛିଡ଼ାଇ ପତ୍ର ସମେତ ମଞ୍ଜରୀକୁ ବା ଶାଖାମାନଙ୍କରେ ଯେଉଁ ଅଗ୍ରଭାଗ ଥାଏ, ତାକୁ ଛିଡ଼ାଇବା ଉଚିତ।
ତେବେ ତା ସହିତ ତୁଳସୀ ପତ୍ର ତୋଳିବାର ମଧ୍ୟ ନିୟମ ରହିଛି। ତାଙ୍କୁ ଯାଇକି ଡାଇରେକ୍ଟ ତୁଳସୀ ଗଛକୁ ମାନେ ହଲାଇବା କଥା ନୁହଁ, ହଲେଇବା କଥା ନୁହଁ, ଛୁଇଁବା କଥା ନୁହଁ। ଆପଣ ଗାଧେଇ ସାରିକିନା ତୁଳସୀ ପତ୍ର ଯଦି ଭଗବାନଙ୍କ ପୂଜା ଉଦ୍ଦେଶ୍ୟରେ ତୋଳିବା ପାଇଁ ଚାହୁଁଛନ୍ତି, ପ୍ରଥମେ ତାର ମନ୍ତ୍ର ଅଛି, ମନ୍ତ୍ର ବୋଲିବେ, ତାପରେ ତିନିଟି ହାତତାଳି ମାରିବେ, ତାପରେ ଯାଇକି ତୁଳସୀ ପତ୍ରକୁ, ମାନେ ତୁଳସୀ ପତ୍ରକୁ ଗୋଟେ ଗୋଟେ ଦିନ ଛିଣ୍ଡେଇକି ତୁଳସୀ ଯେଉଁ ମୂଳ ଥାଏ ଅଗ୍ର, ତାକୁ ଛିଡ଼େଇକି ଭଗବାନଙ୍କ ପୂଜାରେ ଲଗେଇବେ। ତା ସହିତ ଦର୍ଶକ ବନ୍ଧୁ, ଆମର ଘରମାନଙ୍କରେ ସମସ୍ତଙ୍କର ପୂଜା ସମୟରେ ଆମେ ଶଙ୍ଖ ବଜେଇଥାଉ। ତେବେ ଶଙ୍ଖର ପୃଷ୍ଠଭାଗକୁ ଅପବିତ୍ର ବୋଲି ଧରାଯାଇଥାଏ। ତେଣୁ ଶଙ୍ଖକୁ ଅର୍ଘ୍ୟ ପାତ୍ରରେ ବୁଡ଼ାଇବା ନିଷିଦ୍ଧ। ଏହାକୁ ପାତ୍ର ମାଧ୍ୟମରେ ଜଳପୂର୍ଣ୍ଣ କରିବା ଉଚିତ। ତା ସହିତ ପୂଜା କରିବା ସମୟରେ ପ୍ରଥମେ ଶଙ୍ଖକୁ ମଧ୍ୟ ଧୋଇ ନେଇକି ତାକୁ ଗୋଟେ ପାତ୍ର ଉପରେ ରଖିବେ। ଖାଲି ପାତ୍ର ମାନେ ଥାଳିଆ ବା ଗିନା, ତା ଉପରେ ରଖିକି ଶଙ୍ଖକୁ ରଖିବେ। ଶଙ୍ଖକୁ ତଳେ ମଧ୍ୟ ରଖାଯାଇନଥାଏ। ତା ସହିତ ଦୀପକୁ ମଧ୍ୟ ଭୂମି ଉପରେ ରଖାଯାଇ ନଥାଏ। ଦୀପକୁ ଭୂମି ଉପରେ ନ ରଖି ଦୀପାସନ ବା ମାନେ ତାର ଷ୍ଟାଣ୍ଡ ଯଦି ଅଛି, ତାକୁ ଷ୍ଟାଣ୍ଡ ଉପରେ ରଖିପାରିବେ ବା ଅକ୍ଷତାଦି ଉପରେ ମଧ୍ୟ ରଖିବା ଉଚିତ। ମାନେ ଚାଉଳ ଦେଇକି, କଟା ଚାଉଳ ଦେଇକି ଦୀପକୁ ରଖିବା ଉଚିତ। ତା ସହିତ ଦର୍ଶକ ବନ୍ଧୁ, ଗୋଟେ କଥା ମନେ ରଖିବେ, ଆମେ ପଞ୍ଚଦେବତାଙ୍କୁ ପୂଜା କରିଥାଉ। ପଞ୍ଚଦେବତାଙ୍କୁ ପୂଜା କରିବା ସହିତ ଆମର ଜଣେ ଆରାଧ୍ୟ ଦେବତା ଥାଆନ୍ତି। ସମସ୍ତଙ୍କର ଯେମିତି ଗୋଟେ ଜଣେ ଜଣେ ପ୍ରିୟ ଥାଆନ୍ତି, ସେମିତି ଭଗବାନ ମଧ୍ୟ ପ୍ରିୟ ଭଗବାନ ଥାଆନ୍ତି, ଯାହାକୁ ଆମେ ଇଷ୍ଟ ଦେବ ବା ଆରାଧ୍ୟ ଦେବତା କହିଥାଉ। ମାନେ ସେଇ ପଞ୍ଚଦେବତା ମଧ୍ୟରେ ସେ ଆମର ଇଷ୍ଟ ବା ଆରାଧ୍ୟ। ଇଷ୍ଟ ବା ଆରାଧ୍ୟ ଗୋଟେ ଘରେ ସମସ୍ତଙ୍କର ଅଲଗା ଅଲଗା ହେଇପାରନ୍ତି। ପଞ୍ଚଦେବତା ହେଉଛନ୍ତି ଶ୍ରୀ ଗଣେଶ, ସୂର୍ଯ୍ୟଦେବ, ମହାଦେବ, ତା ସହିତ ଶ୍ରୀହରି ବିଷ୍ଣୁ, ତା ସହିତ ମା ଜଗତ ଜନନୀ ମା ଦୁର୍ଗା। ଏ ହେଉଛନ୍ତି ପଞ୍ଚଦେବତା। ପଞ୍ଚଦେବତାଙ୍କର ପୂଜା ପ୍ରତ୍ୟେକ ହିନ୍ଦୁ ଘରେ, ସନାତନୀ ଘରେ ହେବା ଉଚିତ। ଏହି ପଞ୍ଚଦେବତା ମଧ୍ୟରୁ ହିଁ ଆପଣ ଜଣେ ଇଷ୍ଟ ବା ଆରାଧ୍ୟ ଦେବତା ନିଶ୍ଚୟ ରହିବା ଉଚିତ। ତା ସହିତ କୁହାଯାଇଥାଏ, ଆମେ ଯଦି ଗୁରୁଙ୍କ ଶ୍ରୀଚରଣରେ ଯାଇକି ଭଗବାନ ଯାହାଙ୍କୁ ସେଇ ଗୁରୁଙ୍କ ଦ୍ୱାରା ଆମର ଜଣେ ଇଷ୍ଟ ଆରାଧ୍ୟ ହେଲେ ଆମକୁ ଶୀଘ୍ର ପ୍ରାପ୍ତ ହୋଇଥାଏ ବା ମୋକ୍ଷ ପ୍ରାପ୍ତି ହୋଇଥାଏ ବା ଭକ୍ତି ଆମର ଦ୍ୱିଗୁଣିତ ହୋଇଥାଏ, ଭଗବାନଙ୍କ ପାଖରେ ଭକ୍ତି ଶୀଘ୍ର ପହଞ୍ଚିଥାଏ। ତେଣୁକରି ଦୁନିଆରେ ମହାନ ମହାନ ଭକ୍ତମାନଙ୍କର ବହୁତ ମହତ୍ ଜ୍ଞାନ ରହିଛି, ଯେମିତିକି ଭଗବାନ ଶ୍ରୀରାମଙ୍କର, ଯିଏକି ମହାନ ଭକ୍ତ। ସହିତ ପ୍ରତ୍ୟେକ ହିନ୍ଦୁ ଘରେ ଘର ଦୁଆର ମୁହଁରେ ମା ବୃନ୍ଦାବତୀଙ୍କର ତୁଳସୀ ଚଉରାଟିଏ ରହିବା ଉଚିତ। ଯେତେବେଳେ ଆପଣ ଘରୁ କୁଆଡ଼େ ବାହାରିକି ଯାଉଛନ୍ତି, ତୁଳସୀ ଚଉରାଙ୍କର ମା ବୃନ୍ଦାବତୀକୁ ଦର୍ଶନ କରିକି ଗଲେ ଆପଣଙ୍କର ସବୁ କାର୍ଯ୍ୟ ସିଦ୍ଧି ହୋଇଥାଏ। ଜଳ ଦେଇ ସାରିକି ମା ବୃନ୍ଦାବତୀଙ୍କ ପାଖରେ ତାଙ୍କର ମୂଳ, ମାନେ ବୃନ୍ଦାବତୀଙ୍କର ମୂଳରେ ଯେଉଁ ମାଟି ଥାଏ, ତାକୁ ମୁଣ୍ଡରେ ଲଗେଇକି ଗଲେ ମଧ୍ୟ କାର୍ଯ୍ୟ ସିଦ୍ଧି ହେଇଥାଏ। ତା ସହିତ ପ୍ରତ୍ୟେକ ହିନ୍ଦୁଙ୍କ ଘରେ ଘର ଉପରେ ଧ୍ୱଜା ବା ପତାକା ରହିବା ଉଚିତ, ଫର ଫର ସେ ଉଡ଼ିବା ଉଚିତ। ତା ସହିତ ଆମେ ହିନ୍ଦୁ ଆମର ଟିପା ଚନ୍ଦନ ଲଗେଇଥାଉ ଆମର ମଥାରେ। ଏଇଟା ବି ଆମକୁ ଜଣେଇ ଦିଏ କି ଆମେ ଜଣେ ହିନ୍ଦୁ ସନାତନୀ ଧର୍ମୀ। ତେଣୁକରି ଯୁଆଡ଼େ ଯାଉଛନ୍ତି, ଲାଜ ନ କରି ଚନ୍ଦନ ଟିପାଟିଏ, ଭଗବାନଙ୍କର ଶ୍ରୀଚରଣରୁ ଆଣିଥିବା ଚନ୍ଦନ ଟିପା ବା ସିନ୍ଦୁର ଟିପା ନିଶ୍ଚୟ ଲଗାନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଆମେ ହିନ୍ଦୁମାନେ ଆମେ ସମସ୍ତଙ୍କ ପାଖରେ ଆମର ଶ୍ରଦ୍ଧା ଥାଏ, ମାନେ ଭକ୍ତି ଥାଏ ଓ ସମ୍ମାନ ଥାଏ। ଯେମିତିକି ଗୋଟେ ପେନ୍ ବି ଯଦି ଆମ ହାତରୁ ପଡ଼ିଯାଉଛି, ପେନ୍ଟିକୁ ଉଠେଇ ଆମେ ଜୁହାରଟିଏ କରିଥାଉ, ମୁଣ୍ଡରେ ଲଗେଇଥାଉ। ସେମିତି ଆମେ ପର୍ବତକୁ ବି ପୂଜା କରିଥାଉ, ସୂର୍ଯ୍ୟଦେବଙ୍କୁ ପୂଜା କରିଥାଉ, ଚନ୍ଦ୍ରଦେବଙ୍କୁ ପୂଜା କରିଥାଉ, ଗଛକୁ ପୂଜା କରିଥାଉ, ପବନ ବା ବାୟୁଦେବଙ୍କୁ ପୂଜା କରିଥାଏ। ମାନେ ସବୁଥିରେ ଆମର ଭକ୍ତି ଅଛି, ସମ୍ମାନ ଅଛି। ସେଇ ଭକ୍ତି ଓ ସମ୍ମାନ ହିଁ ରହିବା ଦରକାର। ଆଉ ଏଥିରୁ ଆମେ ସୂଚିତ ହେଉଛି ଯେ ଆମେ ଜଣେ ସନାତନୀ ହିନ୍ଦୁ ଧର୍ମୀ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଲମ୍ବା ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। କୋଉଠି ଯଦି ଭୁଲ ତ୍ରୁଟି ଥାଏ, ନିଶ୍ଚୟ କମେଣ୍ଟରେ ଜଣାଇବେ।